ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଘରେ ଏବଂ ଆମ ଠାକୁର ଘରେ କେଉଁ କେଉଁ ଜିନିଷ ରଖିଲେ ଘର ପାଇଁ ଶୁଭ ହୁଏ, ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ପ୍ରଥମ ଥର ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ କହିବି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଯେତେବେଳେ ମୁଁ ଚ୍ୟାନେଲରେ ଟପିକ୍ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ସବିନୟ ଅନୁରୋଧ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ଆଖପାଖରେ, ଆମ ଘରେ, ଆମ ସହିତ ଏମିତି କେତେକ ଜିନିଷ ଅଛି ଯାହାକୁ ରଖିଲେ ଶୁଭ ହୋଇଥାଏ, ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଘର ଉପରେ ସଦୈବ ରହିଥାଏ। ଏବେ ଜାଣିବା ଘର ଭିତରେ କ'ଣ ରହିଲେ ଶୁଭ। ଆଚାର ଭୂଷଣ ଗ୍ରନ୍ଥ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ରୋଚନମ ଚନ୍ଦନମ ହେମମ ମୃଦଙ୍ଗ ଦର୍ପଣମ ମଣିମ ଗୁରୁମଗ୍ନି ରବି ପଶ୍ୟେତ ନମସ୍ୟେତ ପ୍ରାତରେବ ହି। ଶାସ୍ତ୍ର କହିଲେ ଯଦି ଘରେ ଗୋରଚନା, ଚନ୍ଦନ, ସୁବର୍ଣ୍ଣ, ଶଙ୍ଖ, ମୃଦଙ୍ଗ, ଦର୍ପଣ, ମଣି ଏଇ ଜିନିଷ ଯଦି ଘରେ ରଖୁଛନ୍ତି ତାହେଲେ ଘର ପାଇଁ ଏହା ବହୁ ଶୁଭପ୍ରଦ ଅଟେ। ମାତା ଲକ୍ଷ୍ମୀ, ମାତା ଅନ୍ନପୂର୍ଣ୍ଣା ସଦାସର୍ବଦା ସେ ଘରେ ବିରାଜମାନ କରନ୍ତି ଏବଂ ସବୁଦିନ ସକାଳୁ ଆପଣ ଉଠିବା କ୍ଷଣି ଯଦି ଏଇ ଜିନିଷକୁ ଆପଣ ଦର୍ଶନ କରନ୍ତି, କ'ଣ କ'ଣ? ଗୋରଚନା, ଚନ୍ଦନ, ସୁବର୍ଣ୍ଣ, ଶଙ୍ଖ, ମୃଦଙ୍ଗ, ଦର୍ପଣ, ଏଇ ଯଦି ଜିନିଷକୁ ଆପଣ ଦର୍ଶନ କରନ୍ତି ତାହେଲେ ଆପଣଙ୍କ ପାଇଁ ସେ ଦିନ ତମାମ ଶୁଭ ରହିବ। ଏହା ଛଡ଼ା ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି ଗୋମତୀ ଚକ୍ର, ଶାଳଗ୍ରାମ, ଶିବଲିଙ୍ଗ, କର୍ପୂର, ରୂପାରେ ତିଆରି ହାତୀ, ମୟୂର ଚନ୍ଦ୍ରିକା, ପିରାମିଡ, ପଦ୍ମବୀଜ ମାଳି, ରୁଦ୍ରାକ୍ଷ ମାଳି, ତୁଳସୀ ମାଳି, ଯଦି ଏଇସବୁ ଜିନିଷ ଆମେ ଘରେ ରଖୁଛେ ତାହେଲେ ତାହା ମଧ୍ୟ ଘର ପାଇଁ ବହୁ ଶୁଭପ୍ରଦ ହେଇଥାଏ। ଏହାଛଡ଼ା ଘଣ୍ଟ, ଘଣ୍ଟା, ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭାଗବତ, ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥ ମଧ୍ୟ ଘରେ ରହିଲେ ଶୁଭ ଅଟେ। ଘର ଭିତରେ ଯେଉଁ ଜିନିଷ ରହିବା କଥା ଆପଣ ସେ ଜିନିଷକୁ ରଖନ୍ତୁ, ଦେଖିବେ ଆପଣଙ୍କ ଘରେ ମାତା ଅନ୍ନପୂର୍ଣ୍ଣାଙ୍କର, ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ରହିବ। ଏହା ଆପଣଙ୍କ ପାଇଁ, ଆପଣଙ୍କ ଘର ପାଇଁ ବହୁ ଶୁଭପ୍ରଦ ରହିବ। ଆମ ଚତୁଃପାର୍ଶ୍ୱରେ ଘର ଚାରିପକ୍ଷେ କେଉଁ କେଉଁ ଗଛ ରଖିଲେ ତାହା ଆମ ପାଇଁ ଶୁଭ ହୋଇଥାଏ, ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଗଛ ଶୁଭ। ଯଦି ଆମେ ଫୁଲ ଗଛକୁ ନେବା, ବାସ୍ତୁ ସିଦ୍ଧାନ୍ତ ଅନୁସାରେ ବିଭିନ୍ନ ପ୍ରକାର ସୁଗନ୍ଧଯୁକ୍ତ ଫୁଲ ଗଛ ଯେମିତି ଗୋଲାପ, ଗେଣ୍ଡୁ, ରଜନୀଗନ୍ଧା, ଚମ୍ପା, ଚମେଲି, ଚନ୍ଦନ, ଅପରାଜିତା, ଏଇସବୁ ଫୁଲ ଆମ ଘର ପାଖରେ ଯଦି ଆମେ ରଖୁଛେ ତାହେଲେ ତାହା ଆମ ପାଇଁ ଶୁଭ ହୋଇଥାଏ। ସେମିତି ଯଦି ଫଳ ଗଛକୁ ଆମେ ବିଚାରକୁ ନେବା ତାହେଲେ ବାସ୍ତୁଶାସ୍ତ୍ର ହିସାବରେ କଦଳୀ, ନଡ଼ିଆ, ଡାଳିମ୍ବ, ଆମ୍ବ, ପଣସ, ଅଙ୍ଗୁରୁ ଏଇସବୁ ଗଛ ଆମ ଘର ପାଖରେ ରହିଲେ ତାହା ଘର ପାଇଁ ଶୁଭ ହୋଇଥାଏ, ବାସ୍ତୁ ପାଇଁ ମଧ୍ୟ ଶୁଭ ହୋଇଥାଏ। ବିଶେଷ ଭାବରେ ଘର ପାଖରେ ତୁଳସୀ, ବେଲ, ଧାତ୍ରୀ ବା ଅଁଳା, ନିମ୍ବ ଏଇସବୁ ଗଛ ରହିବା ନିହାତି ଜରୁରୀ। ଏହାଦ୍ୱାରା ଆମ ଘରେ ଯେତେ ସବୁ ବାସ୍ତୁଦୋଷ ରହିଥିବ ତାହା ଦୂର ହେବା ସହିତ ନକାରାତ୍ମକ ଉର୍ଜା ଆମ ଘରୁ ନଷ୍ଟ ହୋଇଯିବ। ତୁଳସୀ ଗଛର ପ୍ରାଧାନ୍ୟକୁ ବର୍ଣ୍ଣନା କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ଯାବଦ୍ଦିନାନି ତୁଳସୀ ରୋପିତାପି ଗୃହେ ବସେତ୍ ତାବତ ବର୍ଷ ସହସ୍ରାଣୀ ବୈକୁଣ୍ଠେ ସ ମହୀୟତେ। ଶାସ୍ତ୍ର କହିଲେ ଯେଉଁ ବ୍ୟକ୍ତି ବିଶେଷ ମାନେ ଘର ପାଖରେ, ଘର ଅଗଣାରେ ତୁଳସୀ ବୃକ୍ଷକୁ ରୋପଣ କରନ୍ତି ଏବଂ ତାର ସେବା କରନ୍ତି, ସେ ବ୍ୟକ୍ତି ସହସ୍ର ବର୍ଷ ପର୍ଯ୍ୟନ୍ତ ବୈକୁଣ୍ଠ ସମାନ ସୁଖ ଶାନ୍ତିକୁ ପ୍ରାପ୍ତ କରନ୍ତି। ବେଲଗଛର ମହିମାକୁ ପ୍ରତିପାଦନ କରିବା ପାଇଁ ଶାସ୍ତ୍ର କୁହନ୍ତି, ଯସ୍ତୁ ସଂରୋପୟତି ବିଲ୍ୱಂ ଶଙ୍କର ପ୍ରୀତିକାରକಂ ତତ୍କୁଳେପି ସଦା ଲକ୍ଷ୍ମୀ ସତିଷ୍ଠେତ ପୁତ୍ର ପୌତ୍ରିକୀ। ଶାସ୍ତ୍ର କହିଲେ ଯେଉଁ ବ୍ୟକ୍ତି ବିଶେଷ ମାନେ ଘର ପାଖରେ ବିଲ୍ୱବୃକ୍ଷକୁ ରୋପଣ କରି ବିଲ୍ୱବୃକ୍ଷର ସେବା କରନ୍ତି, ପୂଜା କରନ୍ତି, ସେମାନଙ୍କ ଘରେ ମାତା ଲକ୍ଷ୍ମୀ ଚିରସ୍ଥାୟୀ ହୋଇ ରୁହନ୍ତି। ମାତା ଲକ୍ଷ୍ମୀଙ୍କର ସୁଦୃଷ୍ଟି, ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ସେ ଘର ଉପରେ ସଦାସର୍ବଦା ରହିଥାଏ ଏବଂ ସେ ଘରର ବ୍ୟକ୍ତିବିଶେଷମାନେ ପୁତ୍ର ପୌତ୍ର ଆଦି ସୁଖକୁ ସେମାନେ ଭୋଗ କରନ୍ତି। ତେଣୁ ଘର ପାଖରେ ବିଲ୍ୱ ଗଛ ରହିବା ମଧ୍ୟ ଶୁଭ ଅଟେ। ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷର ମହତ୍ଵକୁ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ତେନେଷ୍ଟା ବହବୋ ଯଜ୍ଞାସ୍ତେନ ଦତ୍ତା ବସୁନ୍ଧରା ସ ସଦା ବ୍ରହ୍ମଚାରୀ ସ୍ୟାତ୍ ତେନ ଧାତ୍ରୀ ପ୍ରରୋପିତା। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷମାନେ ନିଜର ବାସସ୍ଥାନରେ ଅଁଳା ବୃକ୍ଷକୁ ଲଗାଇ ସେବା କରନ୍ତି, ପୂଜା କରନ୍ତି, ସେମାନେ ବ୍ରହ୍ମଚାରୀ ବ୍ରତର ପୁଣ୍ୟଫଳ ଏବଂ ଭୂମିଦାନର ପୁଣ୍ୟଫଳକୁ ଭୋଗ କରନ୍ତି। ସେହିଭଳି ନିମ୍ବ ଗଛ ମଧ୍ୟ ଘର ପାଖରେ ରହିବା ଶୁଭ। ନିମ୍ବ ଗଛର ମହତ୍ଵକୁ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ନିମ୍ବତ୍ରୟಂ ସମାରୋପ୍ୟ ନରୋ ଧର୍ମ ବିଚକ୍ଷଣ ସୂର୍ଯ୍ୟଲୋକ ସମାସାଦ୍ୟ ବସତ ଅବ୍ଦାୟୁତସ୍ତ୍ରୟಂ। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷମାନେ ତିନୋଟି ନିମ୍ବ ଗଛକୁ ରୋପଣ କରି ସେବା କରନ୍ତି, ଯତ୍ନ ନିଅନ୍ତି, ସେ ବ୍ୟକ୍ତି ବିଶେଷମାନେ ଜୀବନର ଶେଷ ସମୟରେ ସୂର୍ଯ୍ୟଲୋକକୁ ପ୍ରାପ୍ତ କରନ୍ତି। ଏଣୁ ଘର ପାଖରେ ଏହି ବୃକ୍ଷ ରହିଲେ ଶୁଭ ଅଟେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ। ପ୍ଲିଜ୍ ଆପଣମାନଙ୍କୁ ନିବେଦନ କରିବି, ଭିଡ଼ିଓକୁ ଲାଇକ୍ କରିବେ, ଆପଣ ଅଧିକରୁ ଅଧିକ ଯେତେ ପାରିବେ ଆପଣ ସେୟାର କରିବେ, ସମସ୍ତଙ୍କୁ ଜଣେଇବେ। ଆଜ୍ଞା, ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ। ବହୁ ପରିଶ୍ରମ କରିବାକୁ ପଡ଼ୁଛି ଗୋଟେ ଟପିକକୁ ଅପଲୋଡ଼ କରିବା ପାଇଁ, ବହୁ ଶାସ୍ତ୍ରକୁ ଅଧ୍ୟୟନ କରିବାକୁ ପଡ଼ୁଛି। କୌଣସି ମନଗଢ଼ା କାହାଣୀ ମୁଁ ଚ୍ୟାନେଲରେ ଅପଲୋଡ଼ କରେନି। ଯାହା ଆପଣଙ୍କର ଶାସ୍ତ୍ର ସଙ୍ଗତ, ଯାହା ଆପଣଙ୍କର ଶାସ୍ତ୍ର ବିଦିତ, ସବୁ ଆପଣଙ୍କ ସାମ୍ନାରେ ମୁଁ ରଖେ। ମୋର ଦାୟିତ୍ୱ ଆପଣଙ୍କୁ ଜଣେଇବା, ଆପଣଙ୍କର ଦାୟିତ୍ୱ ଆପଣଙ୍କର ସାଙ୍ଗସାଥି, ଭାଇ, ବନ୍ଧୁ, ଜ୍ଞାତି କୁଟୁମ୍ବ, ଆପଣଙ୍କର ସର୍କଲରେ, ଆପଣଙ୍କର ସରାଉଣ୍ଡିଂରେ ଯେଉଁମାନେ ରହିଲେ ତାଙ୍କୁ ଜଣେଇବେ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।